ଦେଶର ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଛି ପ୍ରଥମ ଓଡ଼ିଶା ପର୍ବ 2017। 3 ଦିନ ଧରି ଚାଲିବାକୁ ଥିବା ଏହି କଳା ସଂସ୍କୃତିର ଉତ୍ସବକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ଦିଲ୍ଲୀ ସ୍ଥିତ ଇଣ୍ଡିଆ ଗେଟ୍ ନିକଟରେ ଆୟୋଜିତ ହେଉଛି ଏହି ବିଶାଳ ଉତ୍ସବ। ଏଥିରେ ରହିଛି ଓଡ଼ିଶାର କଳା, ସଂସ୍କୃତି ଓ ଖାଦ୍ୟର ପସରା। ଓଡ଼ିଶାର ପ୍ରାୟ 350 ଜଣ କଳାକାର ସେମାନଙ୍କ କଳା ପ୍ରଦର୍ଶନ କରିବେ। ଏଥିରେ ଶ୍ରୀଜଗନ୍ନାଥଙ୍କ ରଥର ପ୍ରତିକୃତି, ରାଜ୍ୟର ନୌବାଣିଜ୍ୟର ନମୁନା ମଧ୍ୟ ପ୍ରଦର୍ଶିତ ହୋଇଛି। ବିଶିଷ୍ଟ ଓଡ଼ିଆ ବାଳୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିର୍ମାଣ କରୁଛନ୍ତି ବିଶାଳ କଳାକୃତି। ପ୍ରସିଦ୍ଧ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ କୋଣାର୍କର କାହାଣୀର ନୃତ୍ୟ ପ୍ରଦର୍ଶନ କରିବେ। ଏହାସହ ରାଜ୍ୟ ପାରମ୍ପରିକ ନୃତ୍ୟ ଓଡ଼ିଶୀ, ଘୁମୁରା, ଛଉ ଆଦି ମଧ୍ୟ ପ୍ରଦର୍ଶିତ ହେବ। ଓଡ଼ିଶା ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଓଡ଼ିଆ ଖାଦ୍ୟ। ଏଥିରେ କଟକ ରଘୁ ଦହିବରା, ଦିଲବାହାର ଲସି, ଆତ୍ମାରାଲ ମିଠା, କେନ୍ଦ୍ରାପଡ଼ାର ରସାବଳୀ, ବାରମଜା ଆଦିର ମଜା ମଧ୍ୟ ଦର୍ଶକ ନେଇପାରିବେ। ଏ ପ୍ରକାର ଉତ୍ସବ ଦେଶର ବିବିଧତାର ପରିଚୟ ହୋଇଥାଏ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ବହୁତ ବଢ଼ିଆ ଲାଗୁଛି। ଦିଲ୍ଲୀରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଫେଷ୍ଟିଭାଲ ହେଇଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଦ୍ୱାରକାରୁ ଆସିଛୁ, ପୁରା 2 ଘଣ୍ଟା ଲାଗିଗଲା ଆମକୁ ଆସିବା ପାଇଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଖାଇବୁ ଏବେ ନିହାତି, ବହୁତ ଏକ୍ସାଇଟେଡ୍ ହେଇକି ଆସିଛୁ। ପୁରା ଫୁଲ୍ ଫ୍ୟାମିଲି ଖାଇବୁ, ଏନ୍ଜୟ କରିବୁ। ଆଉ ସେପଟେ ହ୍ୟାଣ୍ଡଲୁମ୍ସ ବଗେରା ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା।
ବହୁତ ବଢିଆ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ମାନେ ବହୁତ ଗର୍ବ ଅନୁଭବ କରୁଛୁ ଆମେ ଓଡ଼ିଆ। ଏଭ୍ରିଥିଙ୍ଗ, ସବୁ, ମାନେ ସ୍ୟାଣ୍ଡ ଆର୍ଟ ଏତେ ବଢିଆ ହେଇଛି, ଫୁଡ ଡାନ୍ସ, ଓଡ଼ିଶୀ ଡାନ୍ସ ସବୁ।
ରଥ ବଢ଼ିଆ ହେଇଛି।